ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷ ଅଚ୍ୟୁତଙ୍କର ଜାଇଫୁଲ ମାଳିକାରେ ଯେଉଁ କଥା ଗୁଡ଼ିକ ମହାପୁରୁଷ ଲେଖିଛନ୍ତି ତାର ସତ୍ୟତା ଉପରେ। ଗୋଟିଏ ପରେ ଗୋଟିଏ କିଭଳି ଭାବରେ ମାଳିକାର ଲେଖା ସତ୍ୟ ହୋଇ ଚାଲିଛି। ଆଜି ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତରେ କ'ଣ କ'ଣ ଘଟିବ। ଗୁରୁ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିଯୁଗରେ ମଣିଷ ଅଳ୍ପାୟୁ ହୋଇଯିବ, ପୂର୍ଣ୍ଣ ବୟସ ଭୋଗ କରିପାରିବ ନାହିଁ। ଜୀବଜନ୍ତୁମାନେ ପୂର୍ଣ୍ଣ ଆୟୁଷ ଭୋଗ କଲାବେଳେ କିନ୍ତୁ ମଣିଷ ଅଳ୍ପାୟୁ ହେଇଯିବ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କୋଉଠି କହିଛନ୍ତି? ଜାଇଫୁଲ ମାଳିକାରେ କହିଛନ୍ତି। ଆଉ ଯଦି ଜାଇଫୁଲ ମାଳିକାରେ କହିଛନ୍ତି, ସେ ପଦ କ'ଣ? ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ ହବ କଳିଯୁଗରେ? କହିଲେ ଅଳ୍ପାୟୁ ହୋଇବେ ପ୍ରାଣୀ, ଅଳ୍ପାୟୁ ହୋଇବେ ପ୍ରାଣୀ,
ଅଳ୍ପାୟୁ ହୋଇବେ ପ୍ରାଣୀ, ଅଳ୍ପାୟୁ ହୋଇବେ ପ୍ରାଣୀ,
ଅର୍ଦ୍ଧ ବୟସରୁ ମରିବେ ପୁଣି ଲୋ ଜାଇଫୁଲ। ଏହା ଘୋର କଳି ବୋଲି ଜାଣି, ଏହା ଘୋର କଳି ବୋଲି ଜାଣି,
ଏହା ଘୋର କଳି ବୋଲି ଜାଣି, ଏହା ଘୋର କଳି ବୋଲି ଜାଣି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଅଳ୍ପାୟୁ ହୋଇବେ ପ୍ରାଣୀ, ଆଉ ଅର୍ଦ୍ଧ ବୟସରୁ ମରିବେ ପୁଣି ଲୋ ଜାଇଫୁଲ, ଏହା ଘୋର କଳି ବୋଲି ଜାଣି। ଭକ୍ତବନ୍ଧୁ, ଯେତେବେଳେ ମନୁଷ୍ୟ ଅଳ୍ପାୟୁ ହୋଇଯିବ, ଯେତେବେଳେ ଅର୍ଦ୍ଧ ବୟସରୁ ମଣିଷ ମରିବ, ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କହୁଛନ୍ତି, ଜାଣିବୁ ଏଇଟା ଘୋର କଳିଯୁଗର ସମୟ, ଆଉ ଶେଷ ବେଳ ଆସିଗଲାଣି, ଆଉ ମଣିଷ ପୂର୍ଣ୍ଣ ରୂପେ ଆୟୁଷ ଭୋଗ କରିପାରିବ ନାହିଁ, ଅଳ୍ପାୟୁ ହେଇଯିବ। 60 ପର୍ଯ୍ୟନ୍ତ ବଞ୍ଚିବା ବଡ଼ କଷ୍ଟକର ହେଇଯିବ। କାହିଁକି ନା ଅନେକ ହୃଦଘାତରେ ମଧ୍ୟ ଅଳ୍ପାୟୁର ପ୍ରାଣୀ ମରିଗଲେଣି। ପୂର୍ବ କାଳର ଏଇ ଯେଉଁ ବୟସ୍କ ବୃଦ୍ଧମାନଙ୍କୁ ଛାଡ଼ିଦେଲା ପରେ ଏବେ ଯେଉଁ ସମୟ ଆସିଲାଣି, ସେ ପର୍ଯ୍ୟନ୍ତ ଆଉ କେହି ବଞ୍ଚିବେ ନାହିଁ। ବୁଢ଼ାବୁଢ଼ୀଙ୍କୁ ଦେଖିଲା ପରେ ଲାଗୁଛି ସେ ପର୍ଯ୍ୟନ୍ତ ଆଉ କେହି ଯିବେ ନାହିଁ। କାହିଁକି ନା ଏବେ ସବୁ ଯେଉଁ 60 ଆଉ କେହି ଡେଇଁବା ବଡ଼ କଷ୍ଟକର ହେଇଯାଉଛି। ଯଦି ଅଳ୍ପାୟୁ ପ୍ରାଣୀ ହୋଇ ମରିବେ, କ'ଣ ପାଇଁ ମରିବେ? ମହାପୁରୁଷ ଅଚ୍ୟୁତ କହିଛନ୍ତି। କ'ଣ ପୁଣି କହିଲେ ମହାପୁରୁଷ? ଆଗତ ଭବିଷ୍ୟତର କଥା, ଯୁଗାବ୍ଧି ଗୀତା। ମହାପୁରୁଷ କ'ଣ କହିଲେ? କହିଲେ ନାନା ରୋଗେ ଲୋକେ ମରିବେ ଅର୍ଦ୍ଧ ବୟସ ପୁଣି, ଦୁର୍ଘଟଣା ଯୋଗେ ମରିବେ ହୃଦଘାତରେ ପୁଣି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାନା ରୋଗ ମାଡ଼ି ଆସିବ, ଛୁଆମାନଙ୍କୁ ସୁଗାର, ଅଳ୍ପାୟୁ ହୋଇଯିବେ ପ୍ରାଣୀ। ଯେଉଁ ମଧୁମେହ ସକଳ ରୋଗର ଜନନୀ ହୋଇକି ଦେହକୁ ଗ୍ରାସ କରିବ। ଏତେ ରୋଗ ଆଗରୁ ହେଉନଥିଲା, ଏବେ ରକ୍ତଚାପ, ଛୋଟ ଛୋଟ ପିଲାମାନେ ଆଖିକୁ ଆଉ ଦେଖାଯାଉନି, ଏଡେ ଏଡେ ଚଷମା ଲଗେଇବାକୁ ପଡ଼ୁଛି। ବୟସ ପୂର୍ବରୁ କେଶ ଧଳା ହେଇଯାଉଛି, ପୁଣି ଚୁଟି ଉପୁଡ଼ିବା ଗୋଟେ ସମସ୍ୟା ଭଳି ଉଭା ହୋଇଗଲାଣି। ଆଉ ଚର୍ମ ଧୁଡ଼ୁ ଧୁଡ଼ୁ ହବ, ରକ୍ତ ଶୁଖିଯିବ। ଆଗରୁ ଆମେ ଏ କଥା ଆଲୋଚନା କରିଥିଲେ। କାହିଁକି ନା ନାନା ରୋଗରେ ଲୋକେମାନେ ଅର୍ଦ୍ଧ ବୟସରୁ ମରିବେ, ଆଉ ଅନେକ ଦୁର୍ଘଟଣାରେ ମରିବା ସହିତ ଅନେକ ହୃଦଘାତରେ ମରିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ଘଟିବ ଏଇ ସମୟରେ? କହିଲେ ହିମଗିରି ପୁଣି ତରଳି ବନ୍ୟା ଜଳେ ପୁରିବ, ବହୁ ଗାଁ ଗଣ୍ଡା ବାବୁରେ ପୁଣି ଭସାଇ ନେବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମାଳିକା ସାବଧାନ କରୁଛି, ହିମଗିରି ତରଳି ଯିବ, ତାପମାତ୍ରା ବୃଦ୍ଧି ହେବା ସହିତ ବନ୍ୟା ଜଳରେ ପୁରିବ। ଯେତେବେଳେ ହିମଗିରି ତରଳିବ ଆଉ ସେଇ ତରଳିବା ଯୋଗୁଁ ଏତେ ଜଳସ୍ତର ବୃଦ୍ଧି ହବ, ବହୁ ଗାଁ ଗଣ୍ଡା ବାବୁରେ ପୁଣି ଭସାଇ ନେବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ ହବ ସେଇ ସମୟରେ? ମହାପୁରୁଷ କହିଲେ, ସ୍ୱାଦ ରହିବନି ଶସ୍ୟରେ ଏମନ୍ତ ଯେ ଘଟିବ, ବହୁ ଜନଙ୍କର ଭୋଜନ ଶକ୍ତି କମିଣ ଯିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କଳିଯୁଗର ଶେଷ ଲକ୍ଷଣ ଜାଣିବୁ ଯେ ଶେଷ ଆଡ଼କୁ କଳି ଯାଉଛି। ରାମଦାସ କହିଲେ କେମିତି? ନା ଏଇ ସବୁ ଲକ୍ଷଣ ଦେଖାଯିବ। ଆଉ କ'ଣ ଦେଖାଯିବ? ନା ସ୍ୱାଦ ରହିବନି ଶସ୍ୟରେ ଏମନ୍ତ ଯେ ଘଟିବ। କୌଣସି ଶସ୍ୟରେ ଆଉ ସ୍ୱାଦ ରହିବ ନାହିଁ। ଆଉ ବହୁ ଜନଙ୍କର ଭୋଜନ ଶକ୍ତି କମିଣ ଯିବ। ବହୁ ଜନଙ୍କର ଭୋଜନ ଶକ୍ତି, ଆଗେ ଯେଉଁଭଳି ଲୋକ ଭୋଜନ କରୁଥିଲେ ସେ ଭୋଜନ ଶକ୍ତି କମିଯିବ। ରାତିରେ ଯେଉଁମାନେ ଭାତ ଖାଉଥିଲେ ସେମାନେ ରୁଟିରେ କାମ ଚଳେଇଲେଣି। 10 ପଟ ରୁଟିରେ ସନ୍ତୁଷ୍ଟ ନ ଲଭୁଥିବା ପ୍ରାଣୀ ଏବେ କହିଲେଣି 2 ପଟ ରୁଟି ପାଣି ପାଣି ଟିକେ ତରକାରୀ ହେଲେ କାମ ଚଳିଯିବ। କାହିଁକି ନା ସମସ୍ତଙ୍କର ଭୋଜନ ଶକ୍ତି ବା ଖାଇବାର ଶକ୍ତି ଆଗକୁ କମିଯିବ, ଆଉ କେହି ଅତ୍ୟଧିକ ଭୋଜନ କରିପାରିବେ ନାହିଁ। ବହୁ ଜନଙ୍କର ଭୋଜନ ଶକ୍ତି କମିଯିବ, ଆଉ ସ୍ୱାଦ ରହିବନି ଶସ୍ୟରେ, ଆଉ କୌଣସି ଶସ୍ୟରେ ସ୍ୱାଦ ରହିବନି। ଭାଗବତ ଦ୍ୱାଦଶ ସ୍କନ୍ଦ ମାଳିକା ଜଗନ୍ନାଥ ଦାସ ମଧ୍ୟ ସେଇ କଥା ଲେଖିଛନ୍ତି। କ'ଣ କହିଲେ? ସକଳ ଶସ୍ୟ ରସହୀନ ହୋଇଯିବ। ଆଉ କ'ଣ କହିଲେ? ଧାନ୍ୟାଦି ସର୍ବ ଶସ୍ୟ ମାନ ସର୍ବ ହୋଇବ ରସହୀନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ, ସବୁ ରସହୀନ ହୋଇଯିବ।
ଜୟ।
ଆଉ ସେଇ କଥା ଆଜି ବି କହୁଛନ୍ତି ମହାପୁରୁଷ, ସ୍ୱାଦ ରହିବନି ଶସ୍ୟରେ ଏମନ୍ତ ଯେ ଘଟିବ, ବହୁ ଜନଙ୍କର ଭୋଜନ ଶକ୍ତି କମିଣ ଯିବ। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି କଳିର ଯୁଗର ଶେଷ ଲକ୍ଷଣ ସବୁ। କହିଲେ ଘରେ ହିଂସ ଜନ୍ତୁ ପଶିବେ ନିଜ ଭୋଜନ ପାଇଁ, କଳି ଯୁଗେ ବାବୁ ରାମରେ ଏହି କଥା ଘଟଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଘରେ ହିଂସ ଜନ୍ତୁ ପଶିଯିବେ ନିଜ ଭୋଜନ ଆଶାରେ, ଘରେ ଘରେ ବାଘ ପଶି ଯାଉଛନ୍ତି।
ଜୟ।
ଆପଣମାନେ ଅନେକ ଇଣ୍ଟରନେଟ ମାଧ୍ୟମରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କାହା ଘରେ ଚିତାବାଘ ପଶିଗଲାଣି ତ ଭାଲୁ କାହା ଘରେ ପଶିଗଲାଣି, କାହା ଘରେ ବାଘ ପଶିଗଲାଣି। ଏଇଭଳି ଭାବରେ ଘରେ ହିଂସ୍ର ଜନ୍ତୁ ପଶିବେ ନିଜ ଭୋଜନ ପାଇଁ। ଆଗକୁ ଏହା ବହୁ ମାତ୍ରାରେ ହବ, ଯେହେତୁ ଜଙ୍ଗଲ କ୍ଷୟ ହେଉଛି, ସେମାନଙ୍କର ବାସଗୃହ ନଷ୍ଟ ହେଉଛି, ସେମାନେ ଗାଁ ଗଣ୍ଡା ଭିତରକୁ ପଶି ଆସିବେ। ତେଣୁ ଘରେ ହିଂସ୍ର ଜନ୍ତୁ ପଶିବେ ନିଜ ଭୋଜନ ପାଇଁ। କଳିଯୁଗେ ବାବୁ ରାମରେ ଏହି କଥା ଘଟଇ। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଯେଉଁ ଲୋକ ଗୁଡ଼ିକ ସବୁ ଜନ୍ମ ନେବେ ଅତ୍ୟଧିକ ଭଣ୍ଡ ସ୍ୱଭାବର, ଠକ ସ୍ୱଭାବର, ଆଉ ସେମାନେ ଠକ ବୃତ୍ତିକୁ ଆଚରଣ କରି ସେମାନେ କ'ଣ କରିବେ? ଧନ ରୋଜଗାର କରିବେ। ମଣିଷର ଚରିତ୍ର ବଦଳିଯିବ। ଆଉ ମହାପୁରୁଷ କହୁଛନ୍ତି ଲୋକମାନେ ଠକ ପ୍ରବୃତ୍ତିର ହେଇଯିବ। ଆଉ କ'ଣ କହୁଛନ୍ତି ମହାପୁରୁଷ? ଅନେକ ରୋଜଗାର କରିବା ପାଇଁ ଠକ ପ୍ରବୃତ୍ତି ଆଚରଣ କରିବେ, କିଛି ନ ଜାଣି ଅନେକ ଜ୍ଞାନ ବଖାଣିବେ। କଳିଯୁଗରେ ଲୋକଙ୍କର ମହିମା ଏମନ୍ତ ହବ। ମହାପୁରୁଷ କ'ଣ କହିଲେ? କହିଲେ ବାସ୍ତୁଶାସ୍ତ୍ର କିଛି ନ ଜାଣି ବହୁ ଜ୍ଞାନୀ ହୋଇବେ, ଗୃହ ମୋଡ଼ ବୋଲି କହୁଣ ବହୁ ଦକ୍ଷିଣା ନେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବାସ୍ତୁଶାସ୍ତ୍ରକୁ କିଛି ନ ଜାଣିଥିବା ଲୋକ ଅନେକ ଜ୍ଞାନୀ ହୋଇବେ।
ଜୟ।
ଘର ମୋଡ଼ ଅଛି, ତମ ଘର ସେଇଥିପାଇଁ ହେଇପାରୁନାହିଁ, ଏପଟେ ତୁମେ ବାଥରୁମ୍ କରିବା କଥା ସେପଟେ କରିଛ, ଏଇଭଳି ଭାବରେ କହି କହି ଏଠି ଗୋଟେ ବଡ଼ ପୂଜା ହବ, ବାସ୍ତୁ ପୂଜା ହବ, ଆଉ ମୋ ଦକ୍ଷିଣା ହେଉଛି 1000 ଟଙ୍କା। ଏଇଭଳି ଭାବରେ 1000 5000 କରିକି ଆଜ୍ଞା ଆପଣମାନଙ୍କର ନେବେ। ମହାପୁରୁଷ ଅଚ୍ୟୁତ କହିଲେ ତାଙ୍କୁ ସାବଧାନ ରହିବେ। ସର୍ବମଙ୍ଗଳ ଜଗନ୍ନାଥ ତାଙ୍କ ପାଖରେ ଟିକେ ହାତ ଟେକିଦେବେ, ସବୁ ଗୃହକୁ ବଦଳେଇ ଦେଲା ବାଲା ସିଏ। ସଂସାର ଭିତରେ ସବୁ ଅସମ୍ଭବକୁ ସମ୍ଭବ କଲା ବାଲା ଯାହା ପାଖରେ ଶକ୍ତି ଥାଏ ସେ ହେଉଛନ୍ତି ପରମାତ୍ମା ମହାପ୍ରଭୁ। କୁହାଯାଏ ସମ୍ପୂର୍ଣ୍ଣ ରୂପେ ବାସ୍ତୁଶାସ୍ତ୍ର ଯଦି ଆପଣଙ୍କର ଭୁଲ ହେଇଯାଇଛି, ଘରେ ଗୋଟିଏ ମହାପ୍ରସାଦ କୁଡ଼ୁଆ ଟାଙ୍ଗି ଦିଅନ୍ତୁ, ତା ଭିତରେ କିଛି ମହାପ୍ରସାଦ ରଖି ଆପଣ କୋଉଠି ରଖିଦିଅନ୍ତୁ, ଦୁଆର ବନ୍ଧ ଯୋଉପଟେ ଆପଣମାନେ ପ୍ରବେଶ ପଥରେ ଟଙ୍ଗେଇ ଦିଅନ୍ତୁ ନା, ସବୁ ବାସ୍ତୁଶାସ୍ତ୍ର ବଦଳିଯିବ। ମହାପୁରୁଷ ଏଇ କଥାକୁ କହୁଛନ୍ତି, କହିଲେ ବାସ୍ତୁଶାସ୍ତ୍ର ନ ଜାଣି ଅନେକ ଜ୍ଞାନୀ ବୋଲିବେ, ଆଉ ଘର ମୋଡ଼ ବୋଲି କହିଣ ବହୁ ଦକ୍ଷିଣା ନେବେ। ପୁଣି ଆଉ କ'ଣ ହବ? ମହାପୁରୁଷ କହିଲେ ଅନେକ ମାତିବେ ଭଣ୍ଡ ଯେ ବହୁ ବେଶକୁ ଧରି, ପାତାଳ ମୂର୍ତ୍ତି ଯେ ବାହାର ଆମ୍ବେ ଦେବୁଟି କରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ ଅନେକ ମାତିବେ ପଇସା ଲୋଭରେ, କହିବେ ଆମେ ସବୁ ଜାଣିଛୁ ଏଇ ଜାଗାରେ ପାତାଳରେ ମୂର୍ତ୍ତି ଅଛି, ଆମେ ବାହାର କରିଦେବୁ, ଏତିକି ପୂଜା ଉଜା ଖର୍ଚ୍ଚ ହବ, ଆମେ ବାହାର କରିଦେବୁ। ଏଭଳି ମଧ୍ୟ ମନୋବୃତ୍ତିର ଲୋକମାନେ ବାହାରିବେ। ଆଉ କ'ଣ ହବ? ଏମାନଙ୍କୁ ସତର୍କ ଥିବେ। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, ଏହି ସ୍ଥାନେ ସୁନା ହଣ୍ଡା ଯେ ଆମ୍ଭେ କରିଛୁ ଠାବ, ବାହାର କରିବୁ ଆମ୍ଭେ ଯେ ବହୁ ଖର୍ଚ୍ଚ ପଡ଼ିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେମାନେ କ'ଣ କହିବେ?
ଜୟ।
ଠକମାନେ କହିବେ ଏଇ ସ୍ଥାନେ ସୁନା ହଣ୍ଡା ଅଛି, ଏଇଠି ଠଣଠଣ ହେଲାଣି, ଆମେ ବାହାର କରିଦେବୁ, କିନ୍ତୁ ବହୁତ ପୂଜା ଉଜା କରି ଖର୍ଚ୍ଚ ପଡ଼ିଯିବ। ଏଇଠି ପିତ୍ତଳ ମୂର୍ତ୍ତି ଅଛି, ଏ ଘର କାହିଁକି ଅଶାନ୍ତି ହେଉଛି କି ଏଠି ହାଡ଼ ରହିଯାଇଛି ଜଣଙ୍କର। ତେଣୁ ଖାଲି ସେତିକି ନୁହଁ, ସେମାନେ ଖୋଳିକି ମିଛି ମିଛିକା ଦେବୀ ମୂର୍ତ୍ତି ପୋତିକି କହିବେ ଦେଖ ମୂର୍ତ୍ତି ବାହାରିଲା, ଖପରା ବାହାରିଲା, ଏ ଦେଖ ଉଇ ହୁଙ୍କା ବାହାରିଲା। ଏରେ ମାଟି ତଳେ ସ୍ୱାଭାବିକ ଉଇ ହୁଙ୍କା ରହିବା କଥା, କହି ଏଇଠି ଉଇ ହୁଙ୍କା ଗୁଡ଼ାକ ଅଛି, ତେଣୁ ସେଇଥିପାଇଁ ତୁମର ଘର ହେଇପାରୁନି। ଅନେକ କଥା କହି ଆପଣଙ୍କୁ ଠକିବେ। ମହାପୁରୁଷ କହୁଛନ୍ତି ଏମାନଙ୍କୁ ସାବଧାନ ଥିବ। କିନ୍ତୁ ଅନେକ ବାସ୍ତୁବିତ ଏବେ ବି ଅଛନ୍ତି, ଦେଖିଦେଲେ ଆପଣଙ୍କୁ ସେମାନେ ଜାଣିପାରିବେ, ଘରକୁ ଦେଖିଦେଲେ ଘରର ଦୋଷ କ'ଣ। ଆଉ ସ୍ୱଳ୍ପ ଦକ୍ଷିଣା ମାଧ୍ୟମରେ ସେମାନେ ସମସ୍ତ ପ୍ରତିକାର କରିଦିଅନ୍ତି। ଆଉ ଜଣେ ଠକ ପାଇଁ ଜଣେ ବାସ୍ତୁବିତ ମଧ୍ୟ ବଦନାମ ହେବାକୁ ପଛାଏ ନା। ଯେମିତି ଜଣେ ଭଣ୍ଡ ପାଇଁ ସାଧୁଙ୍କର ସ୍ଥାନ ଆଜି କଳଙ୍କିତ ଅବସ୍ଥା, ସେଇଭଳି ଭାବରେ ଠକ ଭଣ୍ଡ ପାଇଁ ଦୁନିଆରେ ବିଶ୍ୱାସ କମିଯାଉଛି, ଭଗବତ ଚିନ୍ତନ କମିଯାଉଛି। କାହିଁକିନା ଲୋକମାନେ ଭାବୁଛନ୍ତି ଯେଉଁମାନେ ପ୍ରକୃତରେ କହୁଛନ୍ତି ଜଗନ୍ନାଥ ତାଙ୍କର ସବୁ ମିଛ ନାହିଁ ସତ, ଏଇଭଳି ଭାବରେ ପ୍ରକୃତରେ କିନ୍ତୁ ତା ନୁହେଁ, ଅନେକ ମଧ୍ୟ ଭଲ ଲୋକ ଅଛନ୍ତି ବୋଲି ସଂସାର ଚାଲିଛି। ମହାପୁରୁଷ ଏଇ କଥା କହୁଛନ୍ତି, ନହେଲେ ଭଲ ଲୋକ ଚାଲିଗଲେ ଏ ଭଲ ସଂସାର କୋଉଠି ଚାଲିବ? ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ଆଉ କ'ଣ ଘଟିବ? କହିଲେ ରାଜା ଜମି ପ୍ରଜା ହରିବେ ବାବୁ ଜାଣିଥା ତୁହି, ସତ୍ୟ ସତ୍ୟ ଏହା ଘଟିବ କଳି ଯୁଗେଟିଏ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ରାଜା ଜମି ପ୍ରଜା ହରିବେ ବାବୁ ଜାଣିଥା ତୁହି। ସମସ୍ତଙ୍କ କାଗଜପତ୍ର ଉପରେ ଗୋଟିଏ ଲେଖା ହେଇଛି ଓଡ଼ିଶା ସରକାର, ଅର୍ଥାତ୍ ସବୁ ରାଜାଙ୍କର ଜମି, ଅର୍ଥାତ୍ ସରକାର ଜମି ସବୁ ହରଣ କରିବେ, ରାଜା ଜମି ପ୍ରଜା ହରିବେ ବାବୁ ଜାଣିଥା ତୁହି। ଗୋଚର ଜମି ଗୁଡ଼ିକ ହରଣ କଲା ଭଳି ସରକାରୀ ଜମି ସବୁ ହରଣ କରିବେ, ରାସ୍ତା ଉପରେ ମାଡ଼ିକି ସବୁ ଘର କରିବେ। ମହାପୁରୁଷ କହୁଛନ୍ତି ପଛପଟକୁ ଅନେକ ଜାଗା ଥିବ, କାଳେ ରାସ୍ତାରେ ପଳେଇଯିବ, ଇଞ୍ଚିଏ ବି ଦେବେନି, ରାସ୍ତା ଉପରେ ସବୁ ମାଡ଼ିକି ଘର କରିବେ। ବାହାରେ ପଦା ପଟେ ପ୍ରବଳ ବାଡ଼ି ପଟେ ଜାଗା ଥିବ, ସେମାନେ ସବୁ ଆସି ମଳମୂତ୍ର ତ୍ୟାଗ କରିବେ ରୋଡ଼ ଉପରେ। ଆରେ ଧର୍ମ ଦାଣ୍ଡ, ଟିକେ ତ ଧର୍ମକୁ ଡର। ଯେଉଁମାନେ ଧର୍ମ ଦାଣ୍ଡରେ ପରିସ୍ରା କରୁଛ, ବାରିପଟେ ଜାଗା ଥାଇ ଟିକେ ଧର୍ମକୁ ଡର। ଏ ରାସ୍ତା ପଚାରିଲେ କହିବେ କାହା ବାପାର? ଆରେ ସମସ୍ତଙ୍କ ବାପାର। ବାପା ପରା ଜଣେ ପରମାତ୍ମା ଭଗବାନ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି। ଆଉ ତାଙ୍କରି ସୃଷ୍ଟିରେ ଆମେ ଥାଇ ପ୍ରକୃତରେ ଆମେ କୌଣସି ପରିବେଶକୁ ଦୂଷିତ କରିବା ନାହିଁ, ଅନ୍ୟ ଲୋକର ଅଶାନ୍ତି ଭାଜନ ହେବାନି। ଆଉ ଆପଣ ଜାଣିଲେ ଆନନ୍ଦିତ ହେବେ। ନିଶାର୍ଦ୍ଧ ରାତିରେ ସମସ୍ତେ ଶୋଇଗଲା ପରେ କୁହାଯାଏ ଧର୍ମଦାଣ୍ଡରେ ଦେବଲୋକଙ୍କର ଗତି ହୁଏ। ଆଉ ଯେତେ ଆପଣ ସେଇ ଧର୍ମଦାଣ୍ଡରେ ଅଳିଆ ଗଦେଇବେ, ଏପଟ କେବିନି ବାଲା ସେପଟକୁ ଅଳିଆ ଦଉଥିବ, ସେପଟ କେବିନି ବାଲା ଏପଟକୁ ଅଳିଆ ଦଉଥିବ, ଦାଣ୍ଡରେ ସମସ୍ତେ ଅଳିଆ କୁଢ଼ଉଥିବେ। ଏପଟ ଘର ଲୋକ ସେପଟ ଘରକୁ ଅନେଇ ପରିସ୍ରା କରୁଥିବ, ସେପଟ ଘର ଲୋକ ଏପଟ ଘରକୁ ଅନେଇ ପରିସ୍ରା କରୁଥିବ। ଅର୍ଥାତ୍ କରିବାର କାରଣ, ଅର୍ଥାତ୍ ମୋ ଜାଗା ସୁରକ୍ଷିତ ଥାଉ, ଅନ୍ୟ ଜାଗା ଅପରିଷ୍କାର ହଉ। ଯିଏ ଧର୍ମଦାଣ୍ଡକୁ ଅପରିଷ୍କାର କରେ ତା ଜୀବନ ଅପରିଷ୍କାର ହେଇଯାଏ। ଆଉ ଦେବତାମାନେ ଯାଆନ୍ତି, ତାକୁ ବହୁ ଅଭିଶାପ ଦେଇକି ଯାଆନ୍ତି। ତେଣୁ ରାସ୍ତାକୁ ଗାଧୁଆ ଜଳ କେବେ ଛାଡ଼ନ୍ତୁ ନାହିଁ, ନାଳ ନର୍ଦ୍ଦମାର ଜଳ କେବେ ଛାଡ଼ନ୍ତୁ ନାହିଁ, ରାସ୍ତା ଉପରେ କେବେ ପରିସ୍ରା କରନ୍ତୁ, ଯାହା ପାଦ ଚଲା ବାଟ କେବେ ଅପରିଷ୍କାର କରନ୍ତୁ ନାହିଁ। ପାଞ୍ଚ ଲୋକଙ୍କର ଅଶାନ୍ତି ପଡ଼ିଲେ ମୋର ବା କିଏ କ'ଣ କରିବ, ଏଇ ଯେଉଁ ଭାବନା ରଖିଛନ୍ତି ବିଲକୁଲ ରଖନ୍ତୁ ନାହିଁ। କାହିଁକି ନା ଜଣେ କେବଳ ଦେଖୁଛି, ଆଉ ତା ଦରବାରରେ ଆପଣ ଯେତେବେଳେ ଦଣ୍ଡିତ ହେବେ ସମସ୍ତଙ୍କର ଅଶାନ୍ତି ଆପଣଙ୍କ ଉପରେ ପଡ଼ିଯିବ, ଆଉ ଆପଣଙ୍କର ଅର୍ଦ୍ଧପତନ ହେଇଯିବ, କେହି କିଛି କରିପାରିବେ ନାହିଁ। ଯେତେବେଳେ ଦେବମାଡ଼ ବସିବ ସେତେବେଳେ ଆପଣ ଆଉ ଉଠି ପାରିବେ ନାହିଁ। କଥା ଆମେ କହୁନୁ, ମହାପୁରୁଷ କହିଲେ ସବୁ ରାଜା ସମ୍ପତ୍ତି ହରଣ କରିବେ। ସତ୍ୟ ସତ୍ୟ କଳି ଯୁଗେଟି ଏଇଆ ହିଁ ଘଟିବ। ଆଉ କ'ଣ ହବ? ଶିଷ୍ୟ ରାମଦାସ ଶ୍ରୀଗୁରୁ ଅଚ୍ୟୁତଙ୍କର ପାଦ ତଳେ ପଡ଼ିଛନ୍ତି, ଆଉ କହୁଛନ୍ତି ଗୁରୁଦେବ ଆଉ କ'ଣ ଘଟଣା ଘଟିବ ଟିକେ କୁହନ୍ତୁ, କଳି ଯୁଗରେ ଆଗତ ଭବିଷ୍ୟତ କ'ଣ କହିଲେ? କହିଲେ ହାତୀ ମନୁଷ୍ୟର ଲଢ଼େଇ କଳି ଯୁଗେ ହୋଇବ, ଗାଡ଼ି ଯନ୍ତ୍ର ଚୋରି କରିବେ ଏହି କଥାଟି ଧ୍ରୁବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଳି ଯୁଗରେ ଆଉ କ'ଣ ଘଟଣା ଘଟିବ?
ଜୟ।
ଆପଣ ଗଜ କୁମ୍ଭୀରର ଯୁଦ୍ଧ କଥା ଶୁଣିଛନ୍ତି, କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ କଳି ଯୁଗରେ ହାତୀ ଆଉ ମଣିଷର ଲଢ଼େଇ ହବ। ଜଙ୍ଗଲ କଟା ଚାଲିଛି, ଆଉ ଜଙ୍ଗଲ ଛାଡ଼ି ମନୁଷ୍ୟ ଗାଁ ଗଣ୍ଡା ଲୋପ ପାଇଗଲାଣି। କାହିଁକି ନା ହାତୀ ଗୁଡ଼ିକ ସବୁ ଗାଁ ଗଣ୍ଡାକୁ ଲୋପ କରିଦେଉଛନ୍ତି, ଦଳି ଦେଉଛନ୍ତି। ଆଉ ଏଇଠି ହାତୀ ମନୁଷ୍ୟର ଲଢ଼େଇ ଚାଲିବ। ମହାପୁରୁଷ କହୁଛନ୍ତି ଗାଡ଼ି ଯନ୍ତ୍ର ଚୋରି କରିବେ, ଗାଡ଼ିରୁ ସବୁ ଯନ୍ତ୍ର ଚୋରି କରିବେ। କୋଉଠି ବ୍ୟାଟେରୀ ଚୋରି ହେଲାଣି ତ କୋଉଠି ତେଲ ଚୋରି ହେଲାଣି। ଏ କଥା ମହାପୁରୁଷ କହୁଛନ୍ତି, ସାବଧାନ, ଯାହାକୁ ଆପଣ ବିଶ୍ୱାସ କରିବେ ଦେଖିଲା ବେଳକୁ ସେଇ ଘଟଣା ସବୁ ଘଟିବ। କିଛି ଦିନ ତଳେ ରାସ୍ତାରେ ଗଲାବେଳକୁ ଗୋଟେ ବଡ଼ ପାଇପ୍ ପଡ଼ିଛି ଟାଙ୍କି ଭିତରକୁ, ଆଉ ଗୋଟେ ଜାର ଭିତରେ ପଶୁଛି। ତାକୁ ଜଣେ କେହି ପଚାରିଲା, କହିଲା ଇଏ କ'ଣ କରୁଛି? ନା ମାଲିକ ତ ଦରମା ଦଉନି, ଆଉ ତେଲ ଚୋରି କରି ବିକୁଛି। ଯାହା ଲେଖିଥିଲେ ଅଚ୍ୟୁତ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। କହିଲେ କଳି ଯୁଗରେ ମନୁଷ୍ୟ ଉଗ୍ର ସ୍ୱଭାବ ହେଇଯିବ, କାହାକୁ ଖାତିରି କରିବ ନାହିଁ। ଆଉ କ'ଣ କରିବ ଏ ମଣିଷ? ମହାପୁରୁଷ କହିଲେ କ'ଣ ହବ? କହିଲେ ମହାପୁରୁଷଙ୍କ ମୂର୍ତ୍ତି ଯେ ପୁଣି ଭାଙ୍ଗୁଣ ଥିବେ, ଦେବାଦେବୀ ମୂର୍ତ୍ତି ମନ୍ଦିରୁ ରାମ ଫୋପାଡ଼ି ଦେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଳି ଯୁଗରେ ଦେବାଦେବୀଙ୍କୁ ଆଉ ମାନିବେ ନାହିଁ, ମୂର୍ତ୍ତିକୁ ଫୋପାଡ଼ି ଦେବେ।
ଜୟ।
ଆଉ ଅନେକ ସୋସିଆଲ ମିଡ଼ିଆରେ ନାସ୍ତିକମାନେ ଦେବାଦେବୀଙ୍କ ମନ୍ଦିରରେ କୋଉଠି ପାଦ ଥୋଇ ଫଟୋ ଉଠେଇଲେଣି ତ କୋଉଠି ମୂର୍ତ୍ତିକୁ ଭାଙ୍ଗି ଦେଇ ଫଟୋ ଉଠେଇଲେଣି, କୋଉଠି ପ୍ରଭୁଙ୍କ ବିଗ୍ରହରେ ଅଗ୍ନି ଲଗେଇ ଫୋପାଡ଼ିଲେଣି ତ କୋଉଠି ମହାପୁରୁଷଙ୍କର ମୂର୍ତ୍ତିକୁ ଭାଙ୍ଗିଲେଣି। ଏ ଯାହା ଲେଖିଥିଲେ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହେଲାଣି। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ନିଶା କବଳରେ ପଡ଼ିଣ ବହୁ ଲୋକ ମରିବେ, ଯୁବତୀ ମାନେ ଯେ ଛକରେ ମଦ୍ୟପାନ କରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶ୍ରୀଗୁରୁ ଅଚ୍ୟୁତାନନ୍ଦ କହୁଛନ୍ତି ବାବୁରେ ଆଉ କ'ଣ ହବ?
ଜୟ।
ନିଶା କବଳରେ ଅନେକ ଲୋକ ପଡ଼ି ଜୀବନ ହାରିବେ। ଖାଲି ପୁରୁଷ ନୁହଁ, ନାରୀମାନେ ମଧ୍ୟ ଏଭଳି ନିଶାରେ ଅଭ୍ୟସ୍ତ ହେଇଯିବେ, ଛକ ବଜାରରେ ନାରୀମାନେ ମଦ୍ୟପାନ କରିବେ। ଆଉ ଏବେ ଯେଉଁ ଉତ୍ସୃଙ୍ଖଳିତ ସମାଜ ଆସିଗଲାଣି, ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଏ କିଛି ଦିନ ତଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, କଲେଜର ଝିଅମାନେ ପରସ୍ପର ଭିତରେ ଛଡ଼ାଛଡ଼ି ହେଇକି ଗଞ୍ଜେଇ ପାନ କରୁଛନ୍ତି।
ମଦ୍ୟ ପିଉଛନ୍ତି, ପରସ୍ପର ଭିତରେ ଝଗଡ଼ାଝାଟି ଲାଗୁଛନ୍ତି ମଦ୍ୟପାନ କରିବା ପାଇଁ। ଯାହାକୁ ଦେଖିଲା ପରେ ଲାଗେ ପ୍ରକୃତରେ ମହାପୁରୁଷ ଅଚ୍ୟୁତଙ୍କର ବାଣୀ କେତେ ସତ୍ୟ ଆଉ ମାଳିକା କେତେ ସତ୍ୟ। ସଜାଗ ହୁଅନ୍ତୁ, ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। ଆଉ ପିଲାମାନଙ୍କୁ ଯେ କେବଳ ହଷ୍ଟେଲ ପଠେଇ ଦେଇ ଆପଣ ନୀରବରେ ଘରେ ରହିଯିବେ ତା ନୁହେଁ। ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ତା କାର୍ଯ୍ୟ ପ୍ରତି ଧ୍ୟାନ ରଖନ୍ତୁ, ପିଲାମାନଙ୍କୁ ଉଚିତ ସଂସ୍କାର ଦିଅନ୍ତୁ। ନହେଲେ ପିଲାମାନେ ଯେତେବେଳେ ବାପା ମା ଗାର୍ଡ଼ିଆନକୁ ଭୁଲି ଆଜି ହଷ୍ଟେଲରେ ରହିଲା, ଛକ ବଜାରରେ ମଦ୍ୟପାନ କରିବାକୁ ଭୁଲୁ ନାହିଁ, ହଷ୍ଟେଲ ମାନଙ୍କରେ ରହି ମଧ୍ୟ ଅନେକ ଖରାପ କର୍ମରେ ଲିପ୍ତ ରହୁଛି, ଯାହାକି ପରବର୍ତ୍ତୀ ସମୟରେ ଭିଡ଼ିଓ ଭାଇରାଲ ହେଉଛି, ଆମେମାନେ ତାକୁ ସୋସିଆଲ ମିଡ଼ିଆରେ ଦେଖୁଛେ। ଆଉ ଏ କଥାକୁ ଦେଖି ସାରିଲା ପରେ ଲାଗୁଛି ମାଳିକା ପ୍ରକୃତରେ କେତେ ସତ୍ୟ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଭାଗ ବାଣ୍ଟ ଭାଇ ଭାଇ, ଭାଗ ବାଣ୍ଟ ଭାଇ ଭାଇ,
ଭାଗ ବାଣ୍ଟ ଭାଇ ଭାଇ, ଭାଗ ବାଣ୍ଟ ଭାଇ ଭାଇ,
କେହି କାହାକୁ ଯେ ଛାଡ଼ିବେ ନାହିଁ ଲୋ ଯାଇ ଫୁଲ।
ଯାଇ ଫୁଲ।
ପିତା ମାତାଙ୍କୁ ବାଣ୍ଟିବେ ସେହି, ପିତା ମାତାଙ୍କୁ ବାଣ୍ଟିବେ ସେହି।
ପିତା ମାତାଙ୍କୁ ବାଣ୍ଟିବେ ସେହି, ପିତା ମାତାଙ୍କୁ ବାଣ୍ଟିବେ ସେହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଜାଇଫୁଲ ମାଳିକାରେ କ'ଣ କହିଲେ?
ଜୟ
ବାବୁରେ, ଭାଇ ଭାଇରେ ବାଣ୍ଟକୁଣ୍ଟ ଚାଲିବ, ଆଉ ଏଭଳି ବାଣ୍ଟକୁଣ୍ଟ କେହି କାହାକୁ ଛାଡ଼ିବେ ନାହିଁ, ଇଞ୍ଚିଏ ଜାଗା କାହାକୁ ଛାଡ଼ିବେ ନାହିଁ। ଭାଇ ଭାଇରେ ମରାପିଟା ହେବେ ଜାଗା ବଣ୍ଟନକୁ ନେଇ। ଆଉ କ'ଣ ହବ? ପିତା ମାତାକୁ ବାଣ୍ଟିବେ ସେଇ, ସେମାନେ ମଧ୍ୟ ବାପା ମାଆଙ୍କୁ ବାଣ୍ଟିବା ପାଇଁ ବି ବୋଲିବେନି। କହିବେ ବାପା ମୋ ପାଖରେ, ବୁଢ଼ୀ ତୋ ପାଖରେ ରହୁ, ବୁଢ଼ା ମୋ ପାଖରେ। ବାପା ମା ବି କହିବାକୁ ସଙ୍କୋଚ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଶୁଣିଲେ ଆନନ୍ଦିତ ହେବେ। ବଡ଼ ପୁଅ ବସିଛି ବାହାରେ, ଜଣେ କେହି ପଚାରିଲା, ଆରେ ଏଇ ତୋ ବାପା କାହା ପାଖରେ କିରେ, ତମେ ପରା ଚାରି ଭାଇ। ବଡ଼ ପୁଅ ନୀରବ ରହିଲା। ଆଉ ଥରେ ପଚାରିଲା ଲୋକଟି, ଆରେ ତୋ ମା ମରିଯାଇଛି, ତୋ ବାପା ତୋ ପାଖରେ କିରେ? ବଡ଼ ପୁଅ କହିଲା ନା। ଆରେ ମଝିଆ ପୁଅ ପାଖରେ କିରେ? ନା ନା। ସାନ ପୁଅ ପାଖରେ କିରେ? ନା। ସାନ ମଝିଆ ପାଖରେ କିରେ? ନା। ଆରେ ତୋ ବାପା କାହା ପାଖରେ? ଆଉ ବଡ଼ ପୁଅ ଏମିତି ଉତ୍ତର ଦେଲା, ଆପଣ ତାଳି ନ ବଜେଇ ରହିପାରିବେ ନାହିଁ। ବାପା କାହା ପାଖରେ? ବଡ଼ ପୁଅ ଉତ୍ତର ଦଉଛି, ବାପା କାହା ପାଖରେ ନାହାନ୍ତି, ବରଂ ଆମେ ଚାରି ଭାଇ ଯାକ ବାପାଙ୍କ ପାଖରେ। ଭକ୍ତବନ୍ଧୁ, ଏଭଳି ଭାବରେ ଆଜି ବି ଭଲ ପୁଅମାନେ ଅଛନ୍ତି ସଂସାରରେ ଭକ୍ତବନ୍ଧୁ, ଯେଉଁମାନେ ବାପା ମାଆଙ୍କୁ ଟିକେ କଷ୍ଟ ହେଲେ ସହିପାରନ୍ତିନି, ନିଜେ ନ ଖାଇ ମୋ ବାପା ବୋଉ ଭଲରେ ରୁହନ୍ତୁ, ସେମାନେ ସବୁବେଳେ ବୁଢ଼ାବୁଢ଼ୀ ଅବସ୍ଥାରେ ବି ହସୁଥାନ୍ତୁ, ଏଇ କଥା ଆଜି ପୁଅ ଚିନ୍ତା କରେ। ସ୍ୱଳ୍ପ ଦରମାରେ ବାପା ମାଆଙ୍କୁ ଭଲରେ ରଖିବାର ପ୍ରୟାସ କରେ। ଆଉ ଗୋଟିଏ ଗୋଟିଏ ପୁଅ ତ ଯଦି ଭାଇ ଭାଇରେ ବଣ୍ଟା କୁଣ୍ଟା ହୁଏ, ଭଲ ପୁଅ ଯେଉଁମାନେ, ସେମାନେ କୁହନ୍ତି, ଆରେ ଏଇ ତୋ ବାପାକୁ ରଖିବା ଦରକାର ନାହିଁ, ମାଆକୁ ରଖିବା ଦରକାର ନାହିଁ, ବାପା ମା ମୋ ପାଖରେ ଥାନ୍ତୁ, ମୁଁ ବାପା ପାଖରେ ଥାଏ, ମା ପାଖରେ ଥାଏ, ମୁଁ ଶାଗ ଭାତ ଶାଗ ପଖାଳ ଖାଇଲେ ମୋ ବାପା ବୋଉଙ୍କୁ ଶାଗ ପଖାଳ ଦେବି। ସାନ ଭାଇ କି ବଡ଼ ଭାଇ ଆଜି କହେ, ଭଲ ଭାଇ ତୁ ଭଲରେ ରହ, ବାପା ମାଆଙ୍କୁ ଅଲଗା କରିଦଉଛୁ ତ ରହ, ଶାନ୍ତିରେ ରହ, ତୋ ଖୁସିରେ ମୋ ଖୁସି। ଏମିତି ବି ଭାଇ ଅଛନ୍ତି, ସେ ଭାଇଙ୍କ ପାଦ ତଳେ ମଥା ନଇଁଯାଏ। ଆଉ ଆଜି ମାଳିକା ସତ୍ୟ ହେଲା, ଭାଇ ଭାଇରେ ବାପା ମାଆକୁ ମଧ୍ୟ ବାଣ୍ଟି ଦେବେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେ ଆଲୋଚନା କରିବା। ଏବେ ସମୟର ସଂକେତ, ମହାପୁରୁଷ କ'ଣ ଲେଖୁଛନ୍ତି ଆଗତ ଭବିଷ୍ୟତ, ସେ କଥା ଆମେମାନେ ଆଲୋଚନା କରିବା। କିନ୍ତୁ ଦୁଇବାର ନାମ ସଂକୀର୍ତ୍ତନ କରିବା, ଆଜିର ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତ ମାଳିକାର କଥା ଆମେମାନେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ସମସ୍ତେ ମୋ ସହିତ ଭାବରେ ଟିକେ କୀର୍ତ୍ତନ କରିବା ଆଉ ଭାବରେ ଟିକେ ପ୍ରଭୁଙ୍କ ପ୍ରେମରେ ମଜିବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି, ଜୟ
ଜୟ ରାଧେ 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 ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବସାଗରୁ ହୋଇବା ପାରି।
ସେହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।